ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି 70ତମ ଜନ୍ମଦିବସ ପାଳନ କରାଯାଇଛି। ରାଜଗାଙ୍ଗପୁର ଟାଉନ ବିଜେପି ସଭାପତି ଶ୍ରୀ ଶଙ୍କର ସିଂହଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଏବଂ ସହରର ଗରିବ ଲୋକଙ୍କୁ ବୁଲି ବୁଲି ଫଳ ବଣ୍ଟନ କରାଯାଇଥିଲା। ବିଜେପିର ବରିଷ୍ଠ ନେତା ଶ୍ରୀ କୁଲଦୀପ ସିଂହଙ୍କ ଦ୍ୱାରା 1 ନମ୍ବର ୱାର୍ଡରେ ବିଭିନ୍ନ ରାସ୍ତାରେ ବୃକ୍ଷରୋପଣ କରାଯାଇଥିଲା। ସହରର ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଏଥିରେ ସହଯୋଗ କରିଥିଲେ ଓ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘ କାମନା ଏବଂ ତାଙ୍କର ଜୟଗାନ କରିଥିଲେ। ଉକ୍ତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଜେପି କର୍ମୀ ଉପସ୍ଥିତ ରହି ସଭା କାର୍ଯ୍ୟ ସମ୍ପାଦନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।